ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Life with Cancer. ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଏବେ ଖରାଦିନ ଆସିବାକୁ ହେଲାଣି, ସମସ୍ତେ ବହୁତ ଟେନସନରେ। ମୁଁ ବି ନିଜେ ଟେନସନରେ ଅଛି ଯେ ଆଗକୁ କେତେ ଗରମ ହବ, କ'ଣ କରିବି। ଆକ୍ଚୁଆଲି ଗରମ ଦିନଟା ବହୁତ କଷ୍ଟଦାୟକ, ସବୁବେଳେ କଷ୍ଟ ଲାଗେ। ଯାହା ଟିକେ କରୁଥିବ ଝାଳ ବାହାରି ଯାଉଥିବ, କାମ କରିବା ପାଇଁ ଇଚ୍ଛା ଲାଗେନି। ଅଳ୍ପ କାମ କରିକି ବହୁତ ଜଲ୍ଦି ଟାୟାର୍ଡ ହେଇଯାଏ। ଏଇସବୁ କାରଣ ପାଇଁ ମୁଁ ବି ରାଗେ, ସମସ୍ତେ ବି ରାଗନ୍ତି। ଏବେ ଗରମ ଦିନ ଆସିବା ପାଇଁ ଯାଉଛି, ତେଣୁ ସମସ୍ତେ ଟେନସନରେ ଅଛନ୍ତି। କିଏ ନିଜର ଏସି ରିପେୟାରିଂ କଲାଣି ତ କିଏ ନିଜର ଫ୍ୟାନ୍। ଏବେଠୁ ରେଡି ରହିଲେ ହିଁ ଆଗକୁ ଗରମ ଦିନକୁ ଫେସ୍ କରିହବ, ନହେଲେ ତ ବହୁତ କଷ୍ଟ ହବ। ସମସ୍ତେ ମେଣ୍ଟାଲି ପ୍ରିପେୟାର ହେଲେଣି ଗରମ ଦିନ ପାଇଁ, ତେଣୁ ମୁଁ ବି ପ୍ରିପେୟାର ହେଲିଣି। କିନ୍ତୁ ମୁଁ ମୋର ଭିଉଅର୍ସ ମାନଙ୍କୁ କିଛି ଏମିତି ଜିନିଷ କହିବା ପାଇଁ ଚାହିଁବି, ଯୋଉଟା ତାକୁ ଗରମ ଦିନରେ ନିଶ୍ଚୟ ଫଲୋ କରିବାର ଅଛି। ଯଦି ସେମାନେ ଫଲୋ କରିଛନ୍ତି, ତାହେଲେ ତାଙ୍କର ତ ହେଲ୍ଥ ଭଲ ରହିବ, ତାଙ୍କ ଫ୍ୟାମିଲିରେ ଯେତେ ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ହେଲ୍ଥ ଭଲ ରହିବ। ଫ୍ୟାମିଲି ମେମ୍ବର୍ସଙ୍କର ହେଲ୍ଥକୁ ଆମେ ସବୁବେଳେ ବେଶୀ ପ୍ରାୟୋରିଟି ଦଉ। ସବୁ ଲେଡିଜ ଦିଅନ୍ତି, ଖାଲି ମୁଁ ନୁହେଁ, ଆପଣମାନେ ବି ଦିଅନ୍ତି। ତେଣୁ ମୁଁ ଜାଣିଛି ସମସ୍ତେ ପ୍ରାୟ ଲେଡିଜ ମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ଯେତେବେଳେ କେୟାର ନିଅନ୍ତି, ଯାହାର ଯେମିତି ଖାଦ୍ୟ ଦରକାର ସେଇ ହିସାବରେ ଖାଦ୍ୟ ବନାନ୍ତି। କାହାଙ୍କର ହଜବେଣ୍ଡ ଅଗର ମଟନ ଭଲ ପାଆନ୍ତି ତ ମଟନ ବନାନ୍ତି, ପିଲା ଯଦି ଅଣ୍ଡା ଭଲ ପାଉଛନ୍ତି ଅଣ୍ଡା ବନାନ୍ତି। ତ ସମସ୍ତଙ୍କର ସ୍ୱାଦକୁ ନେଇକି ଖାଇବା ବନାନ୍ତି। ଏଇଟା ବହୁତ ଭଲ ଜିନିଷ। ସବୁ ଲେଡିଜ ମାନେ ତାଙ୍କ ଘରର ମେମ୍ବର ମାନଙ୍କୁ ହେଲ୍ଦି ରଖିବା ସଙ୍ଗେ ସଙ୍ଗେ ଖୁସିରେ ରଖିବା ପାଇଁ ଚାହାନ୍ତି। ଯାହା ତାଙ୍କର ଦରକାର ତାଙ୍କୁ ଦେଇଦେଲେ ବାସ୍ ସେମାନେ ଖୁସ, ତ ସେମାନେ ଲେଡିଜ ମାନେ ବି ଖୁସ। ଲେଡିଜ ମାନଙ୍କର ଏଇ କଥା ଗୁଡାକ ବହୁତ ଭଲ ଲାଗେ, ବହୁତ ହାର୍ଟକୁ ଟଚ୍ କରେ। ଯଦି କାହା ମୁହଁରେ ମୁଁ ଶୁଣେ, ମତେ ଲାଗେ ସେ କେତେ କେତେ ବଢିଆ, ତା ଫ୍ୟାମିଲି ମେମ୍ବର୍ସର କେତେ ସୁନ୍ଦର ଯତ୍ନ ନଉଛି, ସମସ୍ତଙ୍କର ଇଚ୍ଛା ଅନୁଯାୟୀ ଖାଦ୍ୟ ବନାଉଛି, ପିଲାମାନଙ୍କୁ ଏବଂ ଘରର ମେମ୍ବରକୁ ତାଙ୍କ ପସନ୍ଦର ଖାଦ୍ୟ ରାନ୍ଧିକି ଦଉଛନ୍ତି, ସେଟା ବହୁତ ଭଲ କରୁଛନ୍ତି। କିନ୍ତୁ ଆପଣଙ୍କୁ ଆଉ ଟିକେ ସାବଧାନ ହବାର ଅଛି। କିଛି ଜିନିଷ ଏମିତି ଅଛି ଯୋଉଟା କି ତାଙ୍କ ଦେହ ପାଇଁ ଭଲ ନୁହେଁ, କିନ୍ତୁ ସେଟା ସେମାନେ ଖାଇବା ପାଇଁ ଚାହିଁବେ, ଖାଇବା ପାଇଁ ଡିମାଣ୍ଡ କରିବେ, ନଦେଲେ ରାଗିବେ, ଅଝଟ କରିବେ, ବଡ ଲୋକ ହେଇଥିଲେ ଗାଳି ବି ଦେବେ। ସେଇ ଜାଗାରେ ଆପଣ କରିବେ କଣ? ସେଇଟା ହେଲା ମିଠା ଜିନିଷର ବ୍ୟବହାର। ଆଜିକାଲି ଘରେ ଘରେ ସମସ୍ତଙ୍କର ଏମିତି ଅଭ୍ୟାସ ହେଇଯାଇଛି, କଥା କଥାକେ ପାଟିକୁ ମିଠା ଜିନିଷ ଦରକାର, କୋଲ୍ଡ ଡ୍ରିଙ୍କସ ଦରକାର, ହାଲୁଆ ଦରକାର, ମିଠା ଦରକାର, କେକ୍ ଦରକାର। ମିଠା କହିଲେ ଘରେ ସମସ୍ତେ ଖୁସ। କାହାକୁ ଭଲ ଲାଗେ ମିଠା ଖାଇବା ପାଇଁ? ମତେ ତ ବହୁତ ଭଲ ଲାଗେ। ମୁଁ ଏତେ ମିଠା ଖାଇବାକୁ ଭଲ ପାଉଥିଲି ଯେ ମତେ ମୋର ହଜବେଣ୍ଡ, ଆମ ପୁଅ ଡାକନ୍ତି ପିମ୍ପୁଡି। ମତେ ଏତେ ମିଠା ଭଲ ଲାଗେ ଯେ ମିଠା କୋଉଠି ହେଇଛି ବା ହବ ଶୁଣିଲେ ମୁଁ ସେଇ ଜାଗାକୁ ଯିବା ପାଇଁ ଚାହେଁ। ଲୋକମାନେ ଯେତେବେଳେ ପାର୍ଟି ଫଙ୍କସନକୁ ଯାଆନ୍ତି, ତାଙ୍କର ମନରେ ଥାଏ ମଟନ ଖାଇବି, ଚିକେନ ଖାଇବି, ଏଟା ଖାଇବି, ସେଟା ଖାଇବି। କିନ୍ତୁ ମୋ ମନରେ ଥାଏ ପାୟସ ଖାଇବି, ମିଠା ଖାଇବି। ତେଣୁ ବହୁତ ମିଠା ପ୍ରିୟ ଥିଲି ମୁଁ, ବହୁତ ମିଠା ପ୍ରିୟ ଥିଲି। ଏବେ ତ କ୍ୟାନ୍ସର ପରେ ଖାଇପାରୁନି, କାହିଁକି ନା ଡକ୍ଟର ରେଷ୍ଟ୍ରିକ୍ସନ ରଖିଛନ୍ତି, କ୍ୟାନ୍ସର ପେସେଣ୍ଟ ମାନଙ୍କୁ ମିଠା ଖାଇବା ମନା। ଯଦି କେବେ କେମିତି ମନ ହେଲା ଗୁଡ ଖାଇହେବ, କିନ୍ତୁ ଚିନି ପୁରା ମନା। ଆପଣ ଚିନ୍ତା କରନ୍ତୁ, ଯଦି ବହୁତ ମିଠା ଭଲ ପାଉଥିବା ଲୋକକୁ ମିଠା ନ ଦିଆଯାଏ କେମିତି ଲାଗିବ? ଘରେ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ମୋ କଥା ଶୁଣିଲେ ଆଟଲିଷ୍ଟ ଟିକେ ତ ରିଏଲାଇଜ କରିପାରିବେ, କାହିଁକି ନା ଯେମିତି ଡାଇବେଟିସ୍ ପେସେଣ୍ଟକୁ ମିଠା ଖାଇବା ମନା, କ୍ୟାନ୍ସର ପେସେଣ୍ଟକୁ ବି ମିଠା ଖାଇବା ମନା। ତ ମିଠା ଖାଇଲେ ଅସୁବିଧା କଣ ହେବ? ଡାଇବେଟିସ୍ ବାଲାଙ୍କର ସିନା ସୁଗାର ଲେଭେଲ ବଢିଯିବ, କ୍ୟାନ୍ସର ବାଲାଙ୍କର କଣ ହେବ? ଠିକ ସେମିତି କ୍ୟାନ୍ସର ପେସେଣ୍ଟ ଯଦି ମିଠା ଖାଇବେ, ତାଙ୍କର କ୍ୟାନ୍ସର ସେଲ୍ସର ଗ୍ରୋଥ ହବ, କ୍ୟାନ୍ସର ସେଲ୍ସ ଜଲ୍ଦି ଜଲ୍ଦି ବଢିଯିବେ। ଆଉ କ୍ୟାନ୍ସର ପେସେଣ୍ଟଙ୍କର ଯେତେବେଳେ କ୍ୟାନ୍ସରଟା ବଢିଯିବ, କଣ ହେବ ଆପଣ ଅନୁମାନ କରିପାରୁଥିବେ। ପୁରା ସିଧା ମୃତ୍ୟୁ ମୁଖକୁ ନେଇଯିବ, ବହୁତ ଡେଞ୍ଜରସ୍। ତେଣୁ କ୍ୟାନ୍ସର ପେସେଣ୍ଟ ନିଜକୁ କଣ୍ଟ୍ରୋଲ ରଖନ୍ତି। ଚିନି ଦେଖିଲେ ଭୂତ ଦେଖିଲା ଭଳିଆ ଡରନ୍ତି। ମୁଁ ନିଜେ ଦେଖିଛି, ମୁଁ ଏତେ ଭଲ ପାଉଥିଲି, କିନ୍ତୁ ଏବେ ମୋ ସାମ୍ନାରେ କିଏ ଯଦି ମିଠା ରଖିଦଉଛି, ମୋର ଇଚ୍ଛା ବି ହଉନି ହାତ ବଢେଇକି ଖାଇବା ପାଇଁ। ମନ ହୁଏ, ଇଚ୍ଛା ହୁଏ ଟିକେ ନେଇଯାଆନ୍ତି କି, କିନ୍ତୁ ହାତ ବଢେନି, ହାତ ଉଠେନି। ଏତେ ସବୁ ନିୟନ୍ତ୍ରଣ ନିଜ ଉପରେ କେମିତି ହେଲା, ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଏତେ ଭଲ ପାଉଥିଲି, ଆଜି ହାତ ଯାଉନି। ପରିସ୍ଥିତି ଏମିତି କରିଦେଲା ଯେ ମିଠା ଛୁଇଁବାକୁ ଇଚ୍ଛା ହଉନି, ଖାଇବା ତ ଦୂର କଥା। ତ ମୁଁ ମୋ ଭିଉଅର୍ସ ମାନଙ୍କୁ, ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ମିଠା ଆମ ଦେହ ପାଇଁ ବହୁତ ଖରାପ। ଯଦି ଆମେ ଆଖୁ ରସରୁ ତିଆରି ଗୁଡ଼ ବା ଗୁଡ଼ରେ ତିଆରି ମିଠା ଖାଇବା ତ ଠିକ ଅଛି, କିନ୍ତୁ ଯୋଉ ଚିନି ଆମେ ଖାଉଛୁ ସେଟା ପୁରା ସିନ୍ଥେଟିକ, ସେଥିରେ ବହୁତ କେମିକାଲ୍ସ ମିଶିଛି।
ଯଦି ଆପଣ ସେ ବିଷୟରେ ଡିଟେଲ ଜାଣିବେ, ଆପଣ ବି ଚିନି ଖାଇବା ବନ୍ଦ କରିଦେବେ। ଖରା ଦିନ ଆସିଲେ, ଗରମ ଦିନ ଆସିଲେ ଚିନିର ବ୍ୟବହାର ବଢିଯାଏ ସମସ୍ତଙ୍କ ଘରେ, କାହିଁକି ନା କୋଲ୍ଡ ଡ୍ରିଙ୍କସ୍ ଆରମ୍ଭ ହେଇଯାଏ। କୋଲ୍ଡ ଡ୍ରିଙ୍କସ୍ ଯୋଉଟା ଆମେ କିଣିକି ଆଣୁ, ତା ଦେହରେ କେତେ ଯେ ଚିନି ମିଶିଥାଏ, ସେଟା ଆପଣ ଜାଣିପାରିବେନି। ଆପଣ ଥରେ ସେମିତି କୋଲ୍ଡ ଡ୍ରିଙ୍କସ୍ ଘରେ ବନାନ୍ତୁ, ଜାଣିପାରିବେ କେତେ ଚିନି ଲାଗିଛି। ଆପଣ ଯୋଉ କେକ୍, ଆଇସ୍କ୍ରିମ ଯାହା ବି କିଣିକି ଖାଉଛନ୍ତି, ସେଥିରେ ବହୁତ ବହୁତ ଚିନି ପଡିଛି। ଯୋଉ କୋଲ୍ଡ ଡ୍ରିଙ୍କସ୍ ଆପଣ ପିଉଛନ୍ତି, ସେଥିରେ କେତେ ଚିନି ପଡିଛି ଆପଣ ବିଶ୍ୱାସ ବି କରିପାରିବେନି, କାରଣ ସେ ତ ବନିକି ଆସିଛି, ଆପଣ ଖାଲି ବୋତଲର ଠିପି ଖୋଲୁଛନ୍ତି, ଖାଉଛନ୍ତି। ଆପଣ ଜାଣି ବି ପାରୁନାହାନ୍ତି ସେଥିରେ କେତେ ଚିନି ମିଶିଛି। ଥରେ ବନେଇକି ଦେଖନ୍ତୁ, ଜାଣିପାରିବେ। ତାପରେ ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଥଣ୍ଡା ଜିନିଷରେ ବହୁତ ଚିନି ଦରକାର ପଡେ। ଆପଣ ଯଦି ଗୋଟେ କପ୍ କଫି ବନେଇବେ, ତାହେଲେ ବହୁତ ଭଲରେ ଜାଣିପାରିବେ। ଗୋଟେ କପରେ ଆପଣ ଗୋଟେ ଚାମଚ ଚିନି ଦେବେ ତ ଠିକ ଲାଗିବ। ଯଦି 2 ଚାମଚ ଦେଇ ଦେଇଛନ୍ତି, ବହୁତ ଖରାପ ଲାଗିବ, ପାଟି ବାନ୍ଧିଯିବ, ଆପଣଙ୍କୁ ପିଇବାକୁ ଇଚ୍ଛା ଲାଗିବନି। କିନ୍ତୁ ଆପଣ ଯଦି ସେଇ ଗୋଟେ କପ୍ କଫି, କୋଲ୍ଡ କଫି ବନେଇବେ, ତାହେଲେ ଆପଣ ଦେଖିବେ ଆପଣଙ୍କୁ 2 ଚାମଚ ନୁହେଁ, 4 ଚାମଚ ଦରକାର ପଡିବ, କାହିଁକି ନା ଥଣ୍ଡା ଜିନିଷରେ ଟିକେ ବେଶୀ ମିଠା ଦରକାର ହୁଏ। ଆଉ ଥଣ୍ଡା ଜିନିଷରେ ଯଦି ଆପଣ କମ ମିଠା ୟୁଜ କରିବେ, ତାହେଲେ ସେ ଡିଶର କିଛି ଟେଷ୍ଟ ରହିବନି। ଠିକ ସେମିତି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଆଇସ୍କ୍ରିମ, ଏଥିରେ ବହୁତ ସୁଗାର ୟୁଜ ହୁଏ। ଚେଷ୍ଟା କରନ୍ତୁ ଗରମ ଦିନ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମର ମାତ୍ରା କମେଇବା ପାଇଁ, ନିଜ ପାଇଁ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ବି। ଖାଲି ନିଜେ କମ ଖାଇଲେ ହବନି, ନିଜ ଘର ଲୋକଙ୍କୁ ବି ଆପଣ କେମିତି ନ ଦେବେ ତାର ବାଟ କରନ୍ତୁ। ବହୁତ ରାସ୍ତା ଅଛି। ଖାଲି ଜରୁରୀ ନାହିଁ ଯେ ଆପଣ ଘରକୁ କିଏ ଆସିଲେ ମିଠା କୋଲ୍ଡ ଡ୍ରିଙ୍କସ୍ ହିଁ ଦେବେ। ଆପଣ ଥଣ୍ଡାରେ ବହୁତ ଅଲଗା ଅଲଗା ଜିନିଷ ଅଛି। ଆପଣ ଫ୍ରୁଟ ଜୁସ୍ ଦେଇପାରିବେ, ଆପଣ ଛାଛ ଦେଇପାରିବେ, ଦହି ସରବତ ଦେଇପାରିବେ। କମ ମିଠା ୟୁଜ କରିକି ବହୁତ ବହୁତ ଜିନିଷ ଆପଣ ବନେଇ ପାରିବେ ଆଉ ଦେଇପାରିବେ। ସମସ୍ତେ ଖୁସିରେ ଖାଇବେ, କିଛି ଜଣା ପଡିବନି। ଥରେ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ। ଆଉ ରହିଲା ପିଲାଙ୍କ କଥା, ପିଲାଙ୍କ ଆଇସ୍କ୍ରିମ ଖିଆ କଥା। ସମସ୍ତଙ୍କ ଘରେ ପିଲା ଆଇସ୍କ୍ରିମ ଭଲ ପାଆନ୍ତି। ଗରମ ଦିନ ହେଲା ମାନେ ତାଙ୍କର ସବୁବେଳେ ଡିମାଣ୍ଡ ଥାଏ, ଆଇସ୍କ୍ରିମ ଖାଇବି। ପିଲାଙ୍କ ପାଟିକୁ ଆଇସ୍କ୍ରିମ ସ୍ୱାଦ ବହୁତ ଭଲ ଲାଗେ, ତେଣୁ ସେମାନେ ତ ମାଗିବେ। କିନ୍ତୁ ଆମେ କଣ ତାଙ୍କୁ ଦବା? ଆମେ ଦବା ଉଚିତ ନୁହେଁ। ଆମେ ଯଦି ବି ଦବା, ତାକୁ କଣ୍ଟ୍ରୋଲରେ ଦବା। ଆମେ ସେତିକି ମାତ୍ରାରେ ଦବା ଯେତିକି ଖାଇଲେ ତାଙ୍କ ଦେହ ପାଇଁ କିଛି କ୍ଷତି କରିବନି। ବେଶୀ ସୁଗର ଯଦି ସେମାନେ କନଜ୍ୟୁମ କରିବେ, ତାଙ୍କ ନିଶ୍ଚୟ ଦେହ ଖରାପ ହବ। ଖାଲି ଦେହ ଖରାପ ହେଲେ କି ଚଳି ଯାଇଥାନ୍ତା, କିଛି ଏମିତି ଡିଜିଜ ହବ ଯୋଉଟା କି ବହୁତ ଡେଡଲି। ସେଇ ଭିତରୁ ଗୋଟେ ହେଲା କ୍ୟାନ୍ସର। ସୁଗର ଖାଇଲେ କେମିତି କ୍ୟାନ୍ସର ହବ, ମୁଁ ମୋ ନେକ୍ସଟ ଏପିସୋଡରେ କହିବି। ଆଉ ଲେଡିଜ ମାନେ ସୁଗର କନଜମ୍ପସନ କଲେ କଣ ତାଙ୍କର ପ୍ରୋବ୍ଲେମ ହବ, କେମିତି ସେମାନେ କ୍ୟାନ୍ସରରେ ପୀଡ଼ିତ ହେବେ, ସେ ବିଷୟରେ ବି ମୁଁ କହିବି। ତେଣୁ ଆଜି ପାଇଁ ମୁଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମଷ୍ଟ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ ତ କରିବେ ହିଁ। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ନିଜ ଫ୍ୟାମିଲିର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।